ଜଗନ୍ନାଥ ମହୋତ୍ସବ ପରିଚାଳନା ପରିଷଦର ଦ୍ୱିତୀୟ ବାର୍ଷିକ ଜଗନ୍ନାଥ ମହୋତ୍ସବ ଅବସରରେ ମୁଁ ଆସି ସର୍ଦ୍ଦାର ଦୀପଟି ପଡ଼ିଆରେ ଉପସ୍ଥିତ ରହିଥିଲି। ଏହି ମହୋତ୍ସବ ପରିଚାଳନା ପରିଷଦର ସଭାପତି ଏବଂ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ମହୋଦୟ ମୋ ସାଙ୍ଗରେ ଅଛନ୍ତି। ପ୍ରଥମ ଦିବସରେ ମାଆମାନଙ୍କ ଦ୍ୱାରା, ହଜାର ହଜାର ସଂଖ୍ୟାରେ ମାଆମାନଙ୍କ ଦ୍ୱାରା କଳସ ପୂଜା କାର୍ଯ୍ୟକ୍ରମ ସରିବା ପରେ ଏହି ଜଗନ୍ନାଥ ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ଏହି ମେଳଣ ପଡ଼ିଆରେ ଯେଉଁଭଳି 24 ବେଶ ଏବଂ ତତ୍ସହିତ ନୀଳମାଧବଙ୍କର 10 ରୂପ, 10 ବେଶ, 56 ପ୍ରକାରର ଭୋଗର ଏଠି ଉପସ୍ଥାପନା କରାଯାଇଛି। ତତ୍ସହିତ ମଞ୍ଚ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତୀ ସେବା ମାଧ୍ୟମରେ ଏ କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଛି। ଏକ ବୈଶ୍ୱିକ ଭାବନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିର ଇଏ ଏକ ପରିଚାୟକ ଏ ମହୋତ୍ସବ। ଜଗନ୍ନାଥ ସଂସ୍କୃତି ଜନଜୀବନର ସଂସ୍କୃତି ହେଇଥିବା ବେଳେ ଆମେ କଳାପ୍ରିୟ ଉତ୍କଳ ପ୍ରଦେଶରେ କଳା ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରାକୁ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବା, ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ମହୋତ୍ସବ ଚାରିଆଡ଼େ ହେଉଥିବା ବେଳେ ମୁଁ କହିବି, ଏଇ ଯେଉଁ କସର୍ଦା ଠାରେ ଜଗନ୍ନାଥ ପରିଚାଳନା ପରିଷଦ ତରଫରୁ ଏ ଯେଉଁ ମହୋତ୍ସବର ଆୟୋଜନ କରାଯାଇଛି, ଏକ ସ୍ୱତନ୍ତ୍ର, ନିଆରା ଏବଂ ଭିନ୍ନ ପ୍ରକାରର ବାସ୍ତବିକ ଆମ ଜନଜୀବନର ସଂସ୍କୃତିକୁ ଲୋକଙ୍କ ପାଖରେ ସାର୍ବଜନିକ କରିବା। ବିଧାୟକ ମହୋଦୟଙ୍କୁ ଶତ ଧନ୍ୟବାଦ। ସେ ନିଜ ନିର୍ବାଚନ ମଣ୍ଡଳୀରେ କୁରାଙ୍ଗଠାରେ ଆରମ୍ଭ କରିଥିଲେ, ଦ୍ୱିତୀୟ ବର୍ଷ ଆଜି କସର୍ଦାରେ କରିଛନ୍ତି। ଆଗାମୀ ଦିନରେ ପୁରା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ସ୍ଥାନରେ ଏହି ଜଗନ୍ନାଥ ସଂସ୍କୃତିର ପରିପ୍ରକାଶ ପରିଚିତି ପାଇଁ ଯେଉଁ ଅନନ୍ୟ ପଦକ୍ଷେପ ନେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏଠାରେ ପ୍ରବଚନର କାର୍ଯ୍ୟକ୍ରମ ରହିଛି, ଏଠାରେ ଯଜ୍ଞ ଆଳତୀର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତତ୍ସହିତ ଏଠି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଯେଉଁ ଯେଉଁ ବିଭିନ୍ନ ମନ୍ଦିରର ପୂଜକମାନେ, ସେମାନଙ୍କର ସମାଗମରେ, ସେମାନଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ଆଜି ଖୁସିର ମାହୋଲରେ ଏ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ହେଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚି ପ୍ରଥମ ବର୍ଷ ମଧ୍ୟ ଉଦ୍ଘାଟିକା ଥିଲି ଏବଂ ଆଜି ମଧ୍ୟ ଦ୍ୱିତୀୟ ବର୍ଷ ଆସି ପହଞ୍ଚି ପାରିଛି।
ମ୍ୟାଡାମ, ବର୍ତ୍ତମାନ ଅନୁଭବ ହଉଛି କି ବର୍ତ୍ତମାନ ଏହା ଏକ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହେଲାଣି, ଆଉ ନିଆଳିରେ ସୀମିତ ହେଇନାହିଁ?
ଦେଖନ୍ତୁ, ଏ ମହୋତ୍ସବ ଏକ ନିଆରା ଢଙ୍ଗର ମହୋତ୍ସବ, ଯାହାକି ମୁଁ ଏଠି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବା ପରେ ମୁଁ ମଧ୍ୟ ଏଠୁ ବହୁତ କଥା ଶିଖିଲି ଏବଂ ଜାଣିବାକୁ ପାଇଲି ଏବଂ ହୁଏତ ଏହା ପ୍ରଭୁଙ୍କ ଇଚ୍ଛା ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆସନ୍ତା ବର୍ଷକୁ ଯାଇପାରେ। ତେଣୁ ମୁଁ ଭାବୁଛି, ଏଠି ଯେଉଁ ଯେଉଁମାନେ ଆସିବେ, ନିଶ୍ଚିତ ଭାବରେ ଏଇ ଯେଉଁ କଥା, କାରଣ କେହି ଅସ୍ୱୀକାର କରିବେ ନାହିଁ ଯେ ଆମର ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ଦୈନନ୍ଦିନ ଜୀବନ ପ୍ରଭୁ ଜଗନ୍ନାଥଙ୍କ ଦୈନନ୍ଦିନ ଜୀବନ ଶଯ୍ୟା ସହିତ ଏକ ପ୍ରକାର ସମାନ ତାଳମେଳ ଦେଇକିରି ଆମେ ଯେତେବେଳେ ଚାଲୁଥାଉ, ସେତେବେଳେ ମହୋତ୍ସବ, ଏଇ ଯେଉଁ ମହୋତ୍ସବ ଆଧାରରେ ପୁଣି ଜଗନ୍ନାଥ ସଂସ୍କୃତିକୁ ସାଧାରଣଙ୍କ ପାଖରେ ପହଞ୍ଚେଇବା, ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ସମସ୍ତଙ୍କୁ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋତ୍ସବ 2026 ଏ ପବିତ୍ର ଦୀପଟି ମେଳନରେ ପଡ଼ିଆରେ ଆଜି ଅନୁଷ୍ଠିତ ହେଇଛି। ଆଜି ଆମ ରାଜ୍ୟର ମାନନୀୟ ବାଚସ୍ପତି ସୁରୁମା ପାଢ଼ୀ ମହୋଦୟଙ୍କ କରକମଳରେ ଆଜି ଉଦ୍ଘାଟନ ହେଇଛି। ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଛି 24 ବେଶ ଏବଂ 56 ଭୋଗ ଏବଂ କିଭଳି ଭାବରେ ସନାତନ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଆଜି ଏଠି ପ୍ରଚାର କରାଯାଉଛି। ଆଜି ସମଗ୍ର ଏ ଅଞ୍ଚଳ ଆଜି ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଏ ହେଉଛି ପବିତ୍ର ମାଟି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ମାଟି, ମାଧବ ମାଟି, ନିଆଳି ମାଟି। ମାମୁଁ ଘରେ ଭଣଜାର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ଏବଂ ମାମୁଁ ଘରେ ଭଣଜାକୁ ସ୍ୱତନ୍ତ୍ର ତାର ଉତ୍ସବ ପାଳନ କରାଯାଏ। ସେଇଥିପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଦୋପଟି ମେଳନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆମମାନଙ୍କର ଭଣଜା ପ୍ରଭୁ ଶ୍ରୀ ଜଗନ୍ନାଥ ମାଧବଙ୍କର ଭଣଜାଙ୍କର ଆଜି ମହୋତ୍ସବ ପାଳନ କରାଯାଉଛି। ଆଜିଠାରୁ 5 ଦିନ ଧରି ମହୋତ୍ସବ ପାଳନ କରାଯିବ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠିକି ଆସୁଛନ୍ତି। ଅତି ଭକ୍ତି ଭାବର ସହିତ, ଅତି ଆଧ୍ୟାତ୍ମିକ ଭାବର ସହିତ ଏଠି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ମୁଁ ପ୍ରଭୁ ମହା ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ମହାପ୍ରଭୁ, ଆପଣ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ସୁଖରେ ରଖନ୍ତୁ।
ଶାନ୍ତିରେ ରଖନ୍ତୁ ଏବଂ ଏ ଅଞ୍ଚଳ ନିଆଳି ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଏକ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେବ, ଏ ଜନସାଧାରଣଙ୍କର କିଭଳି ଭାବରେ ସାମାଜିକ କ୍ଷେତ୍ରରେ ଉନ୍ନତି ହେବ, କିଭଳି ଭାବରେ ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେବ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଆମ ଛବି ମଲ୍ଲିକ ମହାଶୟଙ୍କୁ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ମାର୍ଗଦର୍ଶନରେ ଏଠି ଏଇଭଳି ଗୋଟେ ଅନନ୍ୟ ଗୋଟେ ପରିବେଶ ସୃଷ୍ଟି ହୋଇଛି। ଗୋଟେ ଜଗନ୍ନାଥ ମହୋତ୍ସବ ଆଜି ପାଳନ ହେବା ଯାଉଛି ନିଆଳିର ଦ୍ୱିତୀୟ ବର୍ଷ ପାଇଁ। ତେଣୁ ମୁଁ ସମସ୍ତ ଭକ୍ତ ମଣ୍ଡଳୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ମଧ୍ୟରେ ଆମ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛି, ଆସନ୍ତୁ ଏ 5 ଦିନ ଧରି ଏ ଜଗନ୍ନାଥ ମହୋତ୍ସବକୁ ପାଳନ କରିବା, ଉପଭୋଗ କରିବା ଏବଂ ମହାପ୍ରଭୁଙ୍କ ଭାବରେ ନିଜକୁ ସମର୍ପଣ କରି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରିବା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଅଶେଷ କୃପାରୁ ଆପଣଙ୍କର କଳସ ଯାତ୍ରା ଆପଣ ଦେଖିଥିବେ, ବହୁତ ଆଡମ୍ବରପୂର୍ଣ୍ଣ ଭାବରେ ଏଠାରେ କରାଯାଇଥିଲା। ମହାପ୍ରଭୁଙ୍କର ସମସ୍ତେ ସାମିଲ ହୋଇଥିଲେ। ଆଜି ସକାଳୁ ଆପଣ ଦେଖିବେ ସଂକୀର୍ତ୍ତନ ମଣ୍ଡଳୀ ନିଆଳି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଂକୀର୍ତ୍ତନ ଚାଲିଥିଲା। ଏବେ ଶିବ ଦାସ ଯୋଉ ପ୍ରବଚକ ମହୋଦୟ ମଧ୍ୟ ଆସି ପହଞ୍ଚିଗଲେଣି, ପ୍ରବଚନ କାର୍ଯ୍ୟକ୍ରମ ହବ। ଆମର ଯଜ୍ଞ କାମ ମଧ୍ୟ ବହୁତ ଆଡମ୍ବରପୂର୍ଣ୍ଣ ଭାବରେ ସମସ୍ତେ ସାମିଲ ହେଇଛନ୍ତି। ମା ଭଉଣୀ ମାନେ ଯଜ୍ଞ କାମ ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ 5 ଦିନ ଧରି ମହାପ୍ରଭୁଙ୍କର ଯୋଉ ଲୀଳା ଏଠି ଚାଲିବ, ମୋର ଗୋଟେ ଅନୁରୋଧ, ଅଞ୍ଚଳବାସୀ ଏଥିରେ ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କର 24 ବେଶ ସହିତ ମହାପ୍ରଭୁ ନୀଳଭଦ୍ରଙ୍କର 10 ବେଶ ଆଉ ମା ଦାରୁ ବିଗ୍ରହ ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ହାତ ଛଡା ନ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୁଁ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ଗୋଟେ ଆନନ୍ଦର ବିଷୟ, ଭଗବାନ ଯଜ୍ଞନାରାୟଣଙ୍କର, ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯଜ୍ଞ ମହୋତ୍ସବ ଚାଲିଛନ୍ତି। ଏ ଯଜ୍ଞ ବାସ୍ତବିକ ଏ ସମଗ୍ର ସୃଷ୍ଟିର ସୁରକ୍ଷା ପାଇଁ। ଯଦ୍ୟପି ଯଜ୍ଞକୁ ଗୋଟେ ଶାସ୍ତ୍ରୀୟ ପରମ୍ପରା ନିଆଯାଇଛି, କିନ୍ତୁ ଏଥିରେ ବୈଜ୍ଞାନିକତା ରହିଛି। ଦୁଇଟି ତିନୋଟି ଜିନିଷ ଆମେ ପାଇବା, ବୈଜ୍ଞାନିକତା ଏବଂ ଗୋଟେ ସଂହତି। ଯଜ୍ଞାଦି ଦ୍ୱାରା ଯେମିତି ଗୋଟେ ସାମାଜିକ ସଂହତି ପ୍ରତିଷ୍ଠା ହେଉଛି ଏବଂ ଯଜ୍ଞାଦି ଦ୍ୱାରା ମଧ୍ୟ ଆଧ୍ୟାତ୍ମିକ ଚିନ୍ତନର ବିକାଶ ଘଟୁଛି। ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ ଆରାଧ୍ୟ, ଯାହାଙ୍କ ପାଇଁ ଏ ଓଡ଼ିଆ ସମଗ୍ର ବିଶ୍ୱରେ ପରିଚିତ। ସେହି ମହାପ୍ରଭୁ ଜଗନ୍ନାଥଙ୍କ ସେ ଯୋଉ ପବିତ୍ର ଯଜ୍ଞ, ଏଇ ଯଜ୍ଞ ଉତ୍ସବରେ ମାନେ ମହୋତ୍ସବ ହଉଛି, ଅନେକ ବେଶ ବି ହେଇଛନ୍ତି ଏବଂ ବେଶକୁ ଦର୍ଶନ କଲା ପରେ ପ୍ରଭୁଙ୍କର ଯୋଉ ପ୍ରତ୍ୟହ 12 ମାସ 13 ଯାତ୍ରା ହୁଏ, ପ୍ରଭୁଙ୍କର ନୀତି ଗୁଡାକ ହୁଏ, ପ୍ରଭୁ କୋଉ କୋଉ ବେଶ ହୁଅନ୍ତି, କୋଉ କୋଉ ପର୍ବ ପାଳନ ହୁଏ, ପ୍ରତ୍ୟେକ ପର୍ବକୁ ଆମେ ଯଦି ଆଲୋଚନା କରିବା, ତାହେଲେ ପ୍ରଭୁ ହଉଛନ୍ତି ଯାତ୍ରାମୟ। ପ୍ରତ୍ୟେକ ପର୍ବ ଗୋଟିଏ ଗୋଟିଏ ଯାତ୍ରା। ତେଣୁ ଅନେକ ଯାତ୍ରାର ଯିଏ ଦାୟାଦ, ଯିଏ ନାୟକ, ଯିଏ ଈଶ୍ୱର, ସେ ହଉଛନ୍ତି ଜଗତର ଈଶ୍ୱର ଜଗନ୍ନାଥ, ଯାହାଙ୍କ ଉଦ୍ଦେଶ୍ୟରେ ଏ ଭବ୍ୟ ଆଲୋଚନା ଏବଂ ଭବ୍ୟ କାର୍ଯ୍ୟକ୍ରମ ସବୁ ଆୟୋଜନ କରାହେଇଛି। ତେଣୁ ଭଗବାନ ସମସ୍ତଙ୍କର ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଯଜ୍ଞନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।